ଭୁଆସୁଣି ପାହାଡ଼ରେ ବିସ୍ଫୋରଣ, ଜିଲ୍ଲା ପ୍ରଶାସନ ନିରବ। ଅଡ଼ାପଡ଼ା ତହସିଲ ଘଟିପିରି ପଞ୍ଚାୟତ ଅମାନ୍ତପଡ଼ାରେ ଥିବା ଭୁଆସୁଣି ପାହାଡ଼ରେ ବେଧଡ଼କ ବିସ୍ଫୋରଣ କରାଯାଇ ମୂଲ୍ୟବାନ ଖଣିଜ ପଥର ଚୋରା ଚାଲାଣ କରାଯାଉଛି। ପୋଲିସ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି। ଲୁଟ୍ ଯୋଗୁଁ ଘଟିପିରି ପଞ୍ଚାୟତ ଅମାନ୍ତିପଡ଼ା ସମେତ ଆଖପାଖ ଅଞ୍ଚଳବାସୀ ପ୍ରଭାବିତ ହେଉଛନ୍ତି। ଲୋକେ ରାତ୍ରିରେ ଶୋଇପାରୁନଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଭୁଆସୁଣି ପାହାଡ଼ରେ ମୂଲ୍ୟବାନ ମୁଗୁନି ପଥର ରହିଛି। କେତେକ ପଥର ମାଫିଆ ବେଆଇନ ଭାବରେ ବିସ୍ଫୋରଣ କରି ପଥର ଉତ୍ତୋଳନ କରୁଛନ୍ତି। ଉଚ୍ଚଶକ୍ତି ସମ୍ପନ୍ନ ବିସ୍ଫୋରଣ ଯୋଗୁଁ ଗାଁର ଘରଗୁଡ଼ିକରେ କମ୍ପନ ସୃଷ୍ଟି ହୋଇ କାନ୍ଥ ଫାଟିବା, ଆଜବେଷ୍ଟସ ଗଳି ପଡ଼ିବା ଏବଂ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେଉଛି। ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ ସାଙ୍ଗକୁ ଧୂଳି ଧୂଆଁ ଯୋଗୁଁ ପ୍ରଦୂଷଣ ବଢ଼ି ଚାଲିଛି। ଏହି ବେଆଇନ ଖଣିର ବିସ୍ଫୋରଣ ଓ ଲୁଟ୍ ରୋକିବା ପାଇଁ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ଲୋକ ଦେଖାଣିଆ ଚଢ଼ାଉ କରି ବସି ପଡୁଛି। ଗତବର୍ଷ ଡିସେମ୍ବରରେ ଖଣି ଉପରେ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ ହୋଇଥିଲା। 30ରୁ ଉର୍ଦ୍ଧ୍ୱ ଏବଂ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଥିଲା। 2 ମାସ ବିସ୍ଫୋରଣ ବନ୍ଦ ହେବା ପରେ ଏବେ ବେଧଡ଼କ ବିସ୍ଫୋରଣ କରାଯାଇ ପଥର ଲୁଟ୍ ହେଉଛି। ପୋଲିସ ପ୍ରଶାସନ, ଖଣି ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ରାଜନେତାଙ୍କ ବେଆଇନ ଲୁଟ୍ ଉପରେ ଆଶୀର୍ବାଦ ରହିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଲିଜ୍ ନଥାଇ ଏହି ଖଣି ପୁନଶ୍ଚ ଚାଲୁ ରହିବା ଯୋଗୁଁ ଶାସନ ଏବଂ ପ୍ରଶାସନର ଭୂମିକାକୁ ଲୋକେ ସନ୍ଦେହରେ ନେଉଛନ୍ତି। ସରକାରଙ୍କ ବିପୁଳ ରାଜସ୍ୱ ହାନି ଘଟୁଛି। ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।